ଚିକିତ୍ସାର ଅବହେଳା ଯୋଗୁଁ ଚାଲିଯାଇଛି ରୋଗୀଙ୍କର ଜୀବନ। ଏମିତି ଏକ ଅଭିଯୋଗ ଆସିଛି କଟକ ଜୋବ୍ରା ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ବିରୁଦ୍ଧରେ, ଯାହାକୁ ନେଇ ମୃତକଙ୍କର ପରିବାର ଲୋକେ ହସ୍ପିଟାଲ ନାଁରେ ମାଲଗୋଦାମ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଏହି ଅଭିଯୋଗକୁ ହସ୍ପିଟାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ଢେଙ୍କାନାଳର 35 ବର୍ଷୀୟ ଅଜିତ କୁମାର ରାଉତ ମୁଖ ଗହ୍ୱର କର୍କଟ ରୋଗରେ ପୀଡ଼ିତ ଥିବାବେଳେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଚିକିତ୍ସା ପାଇଁ ଆସିଥିଲେ। ସେଠାରେ ଜଣେ ଦଲାଲ ଅଜିତଙ୍କ ପରିବାର ଲୋକଙ୍କୁ ପ୍ରଲୋଭିତ କରାଇ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଜିଭର ଅସ୍ତ୍ରୋପଚାର ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ କହିଥିଲେ। ଶୁକ୍ରବାର ଅସ୍ତ୍ରୋପଚାର କରିବା ପରେ ଶନିବାର ବିଳମ୍ବିତ ରାତିରେ ଅଜିତଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା କାରଣରୁ ଅଜିତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଯେଉଁ ଡାକ୍ତର ଅପରେସନ କରିବା କଥା ସେ କରିନାହାନ୍ତି। ହସ୍ପିଟାଲ ବିରୁଦ୍ଧରେ ଏବଂ ଦଲାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ଭାଇ ପୁରା ତାକୁ ନଷ୍ଟ କରିଦେଲେ। ତାକୁ ତ ଆଉ ତାକୁ 100% କହିଥିଲେ କି ଆମେ ଜିଭଟା କାଟିକିନି ଫୋପାଡ଼ି ଦେବୁ, ଡୁପ୍ଲିକେଟ୍ ଜିଭ ଲଗେଇବୁ, ଆଉ ତମ ଭାଇ ଖାଲି ଖନେଇକି କଥା କହିବ, ଆଉ ନହେଲେ ପୁରା ଠିକ୍ ଠାକ୍ ଯେମିତି ତମେ ତାକୁ ଦେଖିଛ ସେମିତି ହିଁ ପାଇବ।
ଆଜ୍ଞା ସାର୍, ଏଇଟା ସମ୍ପୂର୍ଣ୍ଣ ଚିକିତ୍ସା ଅବହେଳାରୁ ଆମ ପେସେଣ୍ଟର କିଛି ହେଇନଥିଲା। ସାମାନ୍ୟ ଗୋଟେ ଜୀବ ମାନେ ଭାତ ଖାଇଲା ଭଳିଆ ଖାଇଲା ବେଳେ ତା ଜୀବଟା ଟିକେ କଟିଯାଇଥିଲା, ସେତିକିରେ ତା ଜୀବନଟା ସାର୍ ଚାଲିଗଲା। ଆମେ ସାର୍ ଚାହୁଁଛୁ ତାକୁ ପରିବାରକୁ କିଛି ସହଯୋଗ ମିଳୁ।
ଆଡ଼ଭାନ୍ସ କ୍ୟାନ୍ସର ଥିଲା ପେସେଣ୍ଟର। ପେସେଣ୍ଟକୁ ପ୍ଲାଷ୍ଟିକ୍ ସର୍ଜନ ଆଉ ଅଙ୍କୋ ସର୍ଜନ ଦୁଇ ଜଣ ମିଶିକି ସର୍ଜରୀ କରିଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେଠି ଜଣେ ଡକ୍ଟର କିଏ ଅଛନ୍ତି। ତାପରେ ପେସେଣ୍ଟ ସିକ୍ ହେଇଗଲା, ପେସେଣ୍ଟ ଆଇସିୟୁ ସିଫ୍ଟ କରାହେଇଥିଲା। ତାପରେ ତ ପେସେଣ୍ଟ ଡେଥ୍ ହେଇଗଲା। ସେଥିପାଇଁ ତ ଅଲରେଡ଼ି ସେ କ'ଣ ଆପଣଙ୍କ କହିବା ଅନୁସାରେ ସେ ଏଫଆଇଆର୍ ଦେଇଛନ୍ତି କ'ଣ ପେସେଣ୍ଟ ତରଫରୁ। ତ ସେମାନେ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାପଡ଼ିବ।